ପକ୍ଷରୁ ଜୟଦେବ ଭବନଠାରେ ଏକେ ଏଣ୍ଟରଟେନମେଣ୍ଟ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ବିଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଣ୍ଠଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଓଡ଼ିଶାର ଅଗ୍ରଣୀ କ୍ୟାସେଟ୍ କମ୍ପାନୀ ଏକେ ଏଣ୍ଟରଟେନମେଣ୍ଟ ତରଫରୁ ରବିବାର ଜୟଦେବ ଭବନଠାରେ ଏକେ ଏଣ୍ଟରଟେନମେଣ୍ଟ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଯୋଜକ ଅନନ୍ତ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ବିଜୟ କୁମାର ନାୟକ ଯୋଗଦେଇ କଣ୍ଠଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ କଣ୍ଠଶିଳ୍ପୀ ସୌରଭ ନାୟକ, ଶ୍ରୀ ଟିଭି ଅଧ୍ୟକ୍ଷ ସୁବ୍ରତ କୁମାର ଜେନା, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ନିବେଦିତା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ରବିବାର ସାରା ଓଡ଼ିଶା ଫାଉଣ୍ଡେସନ ଓ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲ ପକ୍ଷରୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଅଭିଲେଖାଗାର ପରିସରରେ ସ୍ତନ କର୍କଟ ଓ ଏହାର ନିରାକରଣ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ରଶ୍ମି ହେଗଡେ ସ୍ତନ କର୍କଟର ଲକ୍ଷଣ ଓ ନିରାକରଣ ବିଷୟରେ ଆଲୋଚନା କରିଥିଲେ।
ରବିବାର ଦିନ ଭୁବନେଶ୍ୱର ସ୍ଥିତ ରାଜ୍ୟ ଅଭିଲେଖାଗାର ପରିସରରେ ସାରା ଓଡ଼ିଶା ଫାଉଣ୍ଡେସନ ଓ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲ ଆନୁକୂଲ୍ୟରେ ସ୍ତନ କର୍କଟ ଓ ଏହାର ନିରାକରଣ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ରଶ୍ମି ହେଗଡେ ଉପସ୍ଥିତ ରହି ପ୍ରତି 22 ଜଣରେ ଜଣେ ମହିଳା ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇପାରନ୍ତି ଏବଂ ଏହାର ଚିହ୍ନଟ ଓ ନିରାକରଣ ନିହାତି ଆବଶ୍ୟକ ବୋଲି ମନ୍ତବ୍ୟ ଦେଇଥିଲେ। କ୍ୟାନ୍ସର ବିଭାଗର ଡାକ୍ତର ପ୍ରଭାତ କୁମାର ମିଶ୍ର କର୍କଟ ରୋଗ ବିଷୟରେ ସଚେତନ କରିବା ସହିତ ଉପସ୍ଥିତ ମହିଳାମାନଙ୍କୁ ମାଗଣାରେ ସ୍ତନ କର୍କଟ ରୋଗର ଚିହ୍ନଟ ନିମନ୍ତେ ହସ୍ପିଟାଲ ତରଫରୁ ମାଗଣା କୁପନ ପ୍ରଦାନ କରିଥିଲେ। ଭୁବନେଶ୍ୱର ସ୍ଥିତ ସମସ୍ତ ଇନର ହ୍ୱିଲ୍ କ୍ଲବ ତରଫରୁ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ଶ୍ରୀମତୀ କ୍ରିଷ୍ଣା ମହାନ୍ତି ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ନିମନ୍ତେ ସହଯୋଗର ହାତ ବଢ଼ାଇବେ ବୋଲି କହିଥିଲେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଭୁବନେଶ୍ୱର ପଟିଆଠାରେ କଫି କେରିର ଦ୍ୱିତୀୟ ଆଉଟଲେଟ୍ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଓମ୍ ପ୍ରକାଶ ଅଗରୱାଲ ଓ ସୀତା ଦେବୀ ଅଗରୱାଲ ଉଦ୍ଘାଟିତ କରିଥିଲେ। ଏହି ଆଉଟଲେଟ୍ରେ ଉତ୍କୃଷ୍ଟ ମାନର ବେକରୀର ରେଞ୍ଜ ସହିତ ମକଟେଲ ଉପଲବ୍ଧ ରହିବ।
ଭୁବନେଶ୍ୱର ଭିତ୍ତିକ କଫି ସପ୍ ଶୃଙ୍ଖଳ କଫି କେରି ସ୍ଥାନୀୟ ପଟିଆଠାରେ ଏକ ନୂଆ ଆଉଟଲେଟ୍ ଖୋଲିଛି। ଏହା ଭୁବନେଶ୍ୱରରେ କଫି କେରିର ଦ୍ୱିତୀୟ ଆଉଟଲେଟ୍। ଚଳିତ ବର୍ଷ ଶେଷ ସୁଦ୍ଧା ସଂସ୍ଥା ନିଜ ଆଉଟଲେଟ୍ ସଂଖ୍ୟାକୁ 5ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ପଟିଆ କଫି କେରି ସପ୍କୁ ଓମ୍ ପ୍ରକାଶ ଅଗରୱାଲ ଓ ସୀତାଦେବୀ ଅଗରୱାଲ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କଫି କେରି ନିର୍ଦ୍ଦେଶକ ଗଜାନନ ଅଗରୱାଲ କହିଛନ୍ତି, ଏଠାରେ ଗ୍ରାହକଙ୍କ ପାଇଁ କଫି, ବେକରୀ ଉତ୍ପାଦ ସମେତ ମକଟେଲ ଉପଲବ୍ଧ ରହିବ। ଆଗାମୀ ଡିସେମ୍ବର ସୁଦ୍ଧା ସ୍ଥାନୀୟ ବରମୁଣ୍ଡା, ଲୁଇସ୍ ରୋଡ ଓ ପଟିଆଠାରେ ଆଉ ଗୋଟିଏ ଲେଖାଏଁ ଆଉଟଲେଟ୍ ଖୋଲିବାକୁ ଯୋଜନା କରିଛନ୍ତି ବୋଲି ସେ କହିଛନ୍ତି। ଆଗାମୀ ଡିସେମ୍ବର ସୁଦ୍ଧା ସ୍ଥାନୀୟ ବରମୁଣ୍ଡା, ଲୁଇସ୍ ରୋଡ ଓ ପଟିଆଠାରେ ଆଉ ଗୋଟିଏ ଲେଖାଏଁ ଆଉଟଲେଟ୍ ଖୋଲିବାକୁ ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କଫି କେରି ପରିଚାଳନା ନିର୍ଦ୍ଦେଶିକା ସୁନିତା ଅଗରୱାଲ, ନିର୍ଦ୍ଦେଶକ ସନ୍ଦୀପ କୁମାର ନାୟକ, ଆଶୁତୋଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ସାଇ ଜେମ୍ସ ୱାର୍ଲଡର ତୃତୀୟ ଷ୍ଟୋର ଖୋଲାଯାଇଛି। ଏହାକୁ ଜ୍ୟୋତିଷ ସୁଶାନ୍ତ କୁମାର ସ୍ୱାଇଁ ଉଦ୍ଘାଟିତ କରିଥିଲେ। ଏହି ଷ୍ଟୋରରେ 200 ପ୍ରକାର ଗ୍ରହ ପଥର ସୁଲଭ ମୂଲ୍ୟରେ ମିଳିବା ନେଇ ସାଇ ଜେମ୍ସ ଷ୍ଟୋର ପକ୍ଷରୁ ସୂଚନା ଦିଆଯାଇଛି।
ଏହି ଅବସରରେ ଶୈଶବ ଇଣ୍ଡିଆ ଫାଉଣ୍ଡେସନର ନିଜସ୍ୱ ୱେବସାଇଟକୁ ରାଜ୍ୟପାଳ ଲୋକାର୍ପିତ କରିବା ସହ ଏକ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଡକ୍ଟର ଏପିଜେ ଅବଦୁଲ କଲାମ ଉତ୍ସର୍ଗତା ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ସହ 7 ଜଣ ପ୍ରତିଭାବାନ ଶିଶୁ ଚିତ୍ରକରଙ୍କୁ ସମ୍ମାନିତ କରାଯାଇଥିଲା।
ରବିବାର ଜୟଦେବ ଭବନ ପରିସରରେ ଶୈଶବ ଫାଉଣ୍ଡେସନ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 87ତମ ଜୟନ୍ତୀ ଉପଲକ୍ଷେ ଏ ଡେ ଫର କଲାମ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଶୈଶବ ଫାଉଣ୍ଡେସନ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 87ତମ ଜୟନ୍ତୀ ରବିବାର ସ୍ଥାନୀୟ ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ଏହି ଅବସରରେ କଲାମଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସଂଗଠନର ଅଧ୍ୟକ୍ଷ ତଥା ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ମୁନ୍ନା ଖାଁଙ୍କ ଅଧ୍ୟକ୍ଷତାରେ ଶୈଶବ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ଡକ୍ଟର କଲାମଙ୍କ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ସେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ ଦେଶର ପ୍ରଗତି କ୍ଷେତ୍ରରେ ମହିଳା ଓ ଶିଶୁମାନଙ୍କର ସର୍ବବିଧ ବିକାଶର ଆବଶ୍ୟକତା ରହିଛି ବୋଲି କହିଥିଲେ।
ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବର୍ତ୍ତମାନ ଟ୍ୱିନ୍ ସିଟି ନ୍ୟୁଜ୍ ଆୱାରକୁ ଏଇଠି ରଖୁଛୁ। ତେବେ ଯିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ।
ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 87ତମ ଜୟନ୍ତୀ ପାଳିତ। ଏହି ଅବସରରେ ଡକ୍ଟର ଏପିଜେ ଅବଦୁଲ କଲାମ ଉତ୍କର୍ଷତା ସମ୍ମାନରେ ସମ୍ମାନିତ ହେଲେ 7 ଜଣ ପ୍ରତିଭାବାନ ଶିଶୁ। ସ୍ତନ କର୍କଟ ଓ ତାର ନିରାକାର ଆଲୋଚନା ଚକ୍ର ଅନୁଷ୍ଠିତ। ଆଲୋଚନାରେ ଭାଗ ନେଲେ କଳିଙ୍ଗ ହସ୍ପିଟାଲର ସମସ୍ତ ଡାକ୍ତର। ମାଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ କଟକ ସହର। ରଙ୍ଗ ବେରଙ୍ଗ ଆଲୋକସଜ୍ଜାରେ ଝଲସିଲା ପୂଜା ମଣ୍ଡପ। ଆଇଏମ୍ଏସ୍ ହାଉସଠାରେ ଓବେସିଟି କନକ୍ଲେଭ ଅନୁଷ୍ଠିତ। ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ।
ଆଜି ପାଇଁ ଏତିକି। ପୁଣି ଦେଖା ହବ ପରବର୍ତ୍ତୀ ବୁଲେଟିନରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.ekamramedia.com କିମ୍ବା ୟୁଟ୍ୟୁବରେ ଆମ ଏକାମ୍ର ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।